ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ। ଆଉ ଆଜିକୁ 6 ମାସ ଭିତରେ 4ଥର ଚୋରି ହେଲାଣି। ରାଜକନିକା ବିଡ଼ିଓ ଯିଏ ଅଛନ୍ତି ପୃଥ୍ୱୀରାଜ ପରିଡ଼ା, ତାଙ୍କ କ୍ୱାର୍ଟରରୁ ବାରମ୍ବାର 4ଥର ଚୋରି ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ, ରାଜକନିକା ପୋଲିସ କିଛି ଆକ୍ସନ୍ ନେଉନାହିଁ। ଏ ନେଇକି ବିଡ଼ିଓ ମଧ୍ୟ ଥାନାରେ ଏତଲା ଦେଇଥିଲେ। ଏପର୍ଯ୍ୟନ୍ତ କୌଣସି କଥା ମାନେ ନିଆଯାଉନାହିଁ ନା ତାଙ୍କ କଥା କିଛି ଶୁଣାଯାଉନାହିଁ। ଏ ନେଇକି ରାଜକନିକା ବ୍ଲକର ଯେଉଁମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ, ସେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଧାରଣାରେ ବସିଛନ୍ତି। ତ କେବେ ପୋଲିସ, ରାଜକନିକା ପୋଲିସ ଏହାପରେ ଆକ୍ସନ୍ ନେବ? ବିଡ଼ିଓଙ୍କ କ୍ୱାର୍ଟର ଯେଉଁ ଚୋରି ସାମଗ୍ରୀ ଯେଉଁ ଚୋରି ହେଇଛି, ଚୋରି ସାମଗ୍ରୀ ଉଦ୍ଧାର କରାଯିବ, ଚୋରଙ୍କୁ ଗିରଫ କରାଯିବ। ଆଉ ଯାହାକି କାର୍ଯ୍ୟ ବର୍ତ୍ତମାନ ଯେଉଁ ସାଧାରଣ ଜନତାମାନେ ଆସୁଛନ୍ତି, ତାଙ୍କର ଯେକୌଣସି କାର୍ଯ୍ୟ ପାଇଁ ରାଜକନିକା ବ୍ଲକକୁ ତାଙ୍କର କାର୍ଯ୍ୟ ଜାରି ରହିବ। କାର୍ଯ୍ୟ ଯେଉଁ ଆମର କର୍ମଚାରୀମାନେ ଅଛନ୍ତି, ସେମାନେ କାମ କରିବେ। ଏବଂ ଆଉ ଜିଲ୍ଲାପାଳ ଯିଏକି ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳ ଯିଏ ଅଛନ୍ତି ଆଉ ଜିଲ୍ଲା ଏସ୍ପି ଅଛନ୍ତି, କେନ୍ଦ୍ରାପଡ଼ା ଏସ୍ପି, କେବେ ୟା ଉପରେ ଜିଲ୍ଲା ପ୍ରଶାସନ ଆକ୍ସନ୍ ନେଉଛି ଆଉ କେବେ ଖୁବ୍ ଶୀଘ୍ର ଯେଉଁ ଚୋରଙ୍କୁ ଧରାଯିବ ବୋଲି ଏ ନେଇକି ଆଇଆଇସିଙ୍କ ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁଥିଲୁ। ସିଏ କହୁଛନ୍ତି ଯେ ଆମେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରିବୁ ନାହିଁ, ଯେ ଏସ୍ପି ସାହେବ ମନା କରିଛନ୍ତି। ୟା ଉପରେ କେବେ ତଦନ୍ତ ଭାର ଚାଲିବ ଆଉ କେତେ ଶୀଘ୍ର ଚୋରି ଯେଉଁ ଆମର ରାଜକନିକା ବିଡ଼ିଓ କ୍ୱାର୍ଟର ହେଇଛି, ଏ ନେଇକି ମାନେ ଖାଲି ବିଡ଼ିଓ କ୍ୱାର୍ଟର ନୁହେଁ, ତହସିଲଦାରଙ୍କ କ୍ୱାର୍ଟର ମଧ୍ୟ ଚୋରି ହେବ, ଜନସାଧାରଣଙ୍କ ଘରେ ମଧ୍ୟ ଚୋରି ହେବ, ତା ନେଇକି କେବେ ପୋଲିସ ଆକ୍ସନ୍ ନେବ ଆଉ କେବେ ଆକ୍ସନ୍ ମୁଡ୍କୁ ଆସିବ ପୋଲିସ ଆଉ ଯେଉଁ ଚୋରମାନେ ଅଛନ୍ତି ତାଙ୍କ ଚୋରଙ୍କୁ ଧରିବ, ଚୋରି ସାମଗ୍ରୀ ଉଦ୍ଧାର କରାଯିବ? ବର୍ତ୍ତମାନ ଏ ନେଇକି ଜିଲ୍ଲା ପ୍ରଶାସନ ଠାରୁ ଆମେ ରାଜ୍ୟ ସରକାରଙ୍କୁ ଦାବି କରୁଛୁ ଯେ ତୁରନ୍ତ ଏହା ଉପରେ ଆକ୍ସନ୍ ନିଆଯାଉ ଆଉ ତୁରନ୍ତ କେମିତି ଯେଉଁ ମାନେ ଏ ଯେଉଁ ଷ୍ଟ୍ରାଇକ୍ ଅଛି, ଷ୍ଟ୍ରାଇକ୍ ଉଠୁ, ଜନସାଧାରଣ କାମ ବ୍ଲକ ଷ୍ଟାଫ୍ ମାନେ କରନ୍ତୁ ଆଉ ପୋଲିସ ମଧ୍ୟ ଆକ୍ସନ୍ ନେଉ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ଆଶିଷ କୁମାର ନାୟକ, ତୁଳସୀ କେତନ ନ୍ୟୁଜ୍।
କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, କ'ଣ କାରଣ?
ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଯେଉଁ ବ୍ଲକ୍ ଷ୍ଟାଫ୍ ଅଛନ୍ତି, ସେମାନେ ଜଷ୍ଟ ଇନଫର୍ମ କରି କରିଥିଲେ। ସେମାନେ ଧାରଣା ଦେଇଛନ୍ତି, ପ୍ରତିବାଦ କରୁଛନ୍ତି ସେମାନେ, ଯେଉଁଟାକି ବାରମ୍ବାର ବ୍ଲକ୍ କଲୋନୀ ଏବଂ ତାଙ୍କର ସରକାରୀ କ୍ୱାର୍ଟର ମାନଙ୍କରେ ଚୋରି ହେଉଛି ଏବଂ ନିଷ୍କ୍ରିତ ଅଛି। ପୋଲିସ ଏଫଆଇଆର୍ ଦେଲା ପରେ ବି ଧରା ହେଇନାହାନ୍ତି ଆସାମୀ। ସେଥିଲାଗି ଜଷ୍ଟ ଆମେ ଇନଫର୍ମ କରିଛନ୍ତି ଏବଂ ସେଥିଲାଗି ମଧ୍ୟ ସେମାନେ ବସିଛନ୍ତି।
ସାର୍, ଆପଣଙ୍କ କ୍ୱାର୍ଟରରୁ ଚୋରି ହେଉଛି, ବାରମ୍ବାର ଚୋରି ହେଉଛି। କେତେ ଥର ସାର୍ ଚୋରି ହେଲାଣି?
ହଁ, ପ୍ରାୟ 4ଥର ପାଖାପାଖି କ୍ୱାର୍ଟର ଚୋରି ହେଇଛି।
କ'ଣ କ'ଣ ସାର୍, କେତେ ଟଙ୍କାର ଜିନିଷ ଗଲା?
ନାଇଁ, ପ୍ରଥମେ ଯାହା ଚୋରି ହେଇଥିଲା ଗହଣା ଅଳଙ୍କାର କିଛି ହେଇଥିଲା ଏବଂ ସେକେଣ୍ଡ ଥର ଯେଉଁ ଚୋରି ହେଇଥିଲା ବାହାର ଗୋଟେ ଜଣେ ପର୍ସ ନେଇଥିଲେ ଏବଂ ଥାର୍ଡ଼ ଥର ଯେଉଁ ଚୋରି ହେଇଥିଲା, ସେମାନେ ଜଷ୍ଟ ଏଣ୍ଟର କରିକି ସ୍କାଇଲାଇଟ୍ କରିକି ପଶିଥିଲେ, କିନ୍ତୁ କିଛି ହାର୍ଡ଼ ଡିସ୍କ ସିସିଟିଭି ଏବଂ ନେଇଯାଇଥିଲେ।
ଆମେ ଦେଖିବୁ କ'ଣ ହେବ।
ତାଙ୍କର ଅଭିଯୋଗ ରହୁଛି ଯେ ବାରମ୍ବାର ଆପଣ ଡାକୁଛନ୍ତି, 5-10 ଥର ଡାକିଲେଣି, ସେ ଆସୁନି, ନିରାଶ ହେଇକି ଫେରୁଛନ୍ତି।
ଡାକୁଛୁ, ଆମେ ତ କାହାକୁ ଡାକୁନୁ। ଆମେ କେମିତି ଜାଣିବୁ କାହାର ଶାଢ଼ୀ ପଇସା ପେମେଣ୍ଟ ହେଇଛି କି ନାହିଁ? ଯାହାର ପେମେଣ୍ଟ ହେଇନଥିବ ସେମାନେ ଆସିଥିବେ, ଯାଉଥିବେ, ହେଲା।
ଆପଣ କଣ କହୁଛନ୍ତି, ଆଜି ବୁଝିବି, କାଲି ବୁଝିବି?
ନାଇଁ, ଆମେ କହିନୁ କାହାକୁ, ସେମାନେ ମିଛ କହୁଛନ୍ତି। ଏଇଟା ଜିଲ୍ଲା ଅଫିସରେ ପେମେଣ୍ଟ ପ୍ରୋସେସ୍ କରାହେଉଛି, ଆମ ଅଫିସରେ କିଛି କରାହେଉନି। ଆମେ ଜଷ୍ଟ ଖାଲି ଗୋଟେ ଲିଷ୍ଟ ପଠେଇଛୁ।
ସେ ଲିଷ୍ଟ ତାଙ୍କ ନାଁ ଅଛି ନା ନାହିଁ?
ତ ସେଇଟା ଚେକ୍ କରିବା ପାଇଁ ସେଥିପାଇଁ କହୁଛି, ଆପଣ ଲେଖିକି ଦିଅନ୍ତୁ ଗ୍ରୁପ୍ ନାଁ ଆଉ ଆକାଉଣ୍ଟ ନମ୍ବର। ସେତିକି ସେମାନେ ଦେଉନାହାନ୍ତି, ତ ଆମେ କେମିତି ଚେକ୍
ଆଉ ମୋ ନାଁ ସୁକାନ୍ତି ବେହେରା। ଆଉ ସ୍ୱୟଂ ସହାୟତା ଗ୍ରୁପ୍ର ଯେଉଁ ଶାଢ଼ୀ ପଇସା ଆସୁଛି, ସବୁ ଗ୍ରୁପ୍ ପାଇଲେଣି ଆଉ ଆମ ଗ୍ରୁପ୍କୁ ଆସିନି। ଆମର ନମ୍ବର ଥିଲା 54। 54 ନମ୍ବରରୁ ପଛ ପାଇଲେ, ଆଗ ପାଇଲେ ଆଗ ନମ୍ବର, କିନ୍ତୁ ଆମ ମଝି ନମ୍ବରଟା ଆମକୁ ପଇସା ମିଳୁନି। ଆଉ ଆମକୁ 5 ଥର ସୁଶାନ୍ତ ସାର୍ ଡାକିଲେଣି, ଆସ କ'ଣ ଗୋଟେ।
ତା ବିଷୟ ଆଜି ବ୍ଲକକୁ ଆସିଥିନୁ, ଆମ ଶାଢ଼ୀ ପଇସା 10,000 ମିଳିବା କଥା, ମିଳିନାହିଁ। ସିଏ ସୁଶାନ୍ତ ସାର୍ ସବୁ 3-5 ଥର ଆସିଲୁନି, 5 ମାସ ହେଲାଣି ହଇରାଣ କରୁଛନ୍ତି। କହୁଛନ୍ତି ଆସ, ଆସିଲା ବେଳକୁ ଦେଖା ନାହିଁ ନା କିଛି ଦେଖା କିଛି ନାହିଁ। ଆଜି ଯେ ଦେଖାଦେଲେ କହୁଛନ୍ତି କ'ଣ ନା ଜିଲ୍ଲା ପ୍ରସିଦ୍ଧ ଯାଇକିନା ବୁଝ। ଆମେ କ'ଣ ବୁଝିବୁ ସେ?
କାମ କରୁଛୁ। ତ ଆଜି 3 ଦିନ ହେଲାଣି ଧାରଣାରେ ବସୁଛନ୍ତି। ଗତକାଲି SDPO ଆସିଥିଲେ, ତ କ'ଣ ପ୍ରତିଶ୍ରୁତି ଦେଇଗଲେ, ତ ଆଜି ଏପର୍ଯ୍ୟନ୍ତ ଧାରଣାରେ ବସୁଛନ୍ତି?
ଆମେ ଗୋଟେ ଏ ପର୍ଯ୍ୟନ୍ତ ବ୍ଲକ ସମସ୍ତ କର୍ମଚାରୀ ଗୋଟେ ନ୍ୟାଯ୍ୟ ଦାବି ନେଇକରି ବସିଛୁ। ପ୍ରଥମ ଦିନ କୌଣସି ଉଚ୍ଚ କର୍ତ୍ତୃପକ୍ଷ ବା ନିକଟସ୍ଥ ପୋଲିସ ଷ୍ଟେସନ ଏଥିରେ ରେସ୍ପନ୍ସ କିଛି ନଥିଲା, କେହି ବି ସାକ୍ଷାତ କରିବାକୁ ଆସିନାହାନ୍ତି କି ଆମ ସହିତ ଆଲୋଚନା କରିନାହାନ୍ତି। ଦ୍ୱିତୀୟ ଦିନରେ SDPO Pattamundai ଆମ ସହିତ ଆଲୋଚନା କରିବାକୁ ଆସିଥିଲେ ଏବଂ ଆମର ଦାବି ରହିଲା ଯେ ସେ କେବଳ କହିଥିଲେ ଯେ ଚେଷ୍ଟା ଚାଲିଛି, କିନ୍ତୁ ଆମେ ରଖିଥିଲୁ ପ୍ରସ୍ତାବ ଯେ 6 ମାସ ଭିତରେ।